ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲୀନା ଭାଉଜ, ଯିଏ ଆମକୁ କହିଥିଲେ କଖାରୁ ଫୁଲରେ ଦହି ମିଶେଇକି ଗୋଟେ ବଢ଼ିଆ ଆଇଟମଟା ବନେଇବେ। କିନ୍ତୁ ଦହି ମିଶାଇ କଖାରୁ ଫୁଲ ଆଇଟମଟି ଯେଉଁ ବନେଇବେ ଆପଣ, ୟାର ନାଁ କ'ଣ ରଖିଛନ୍ତି?
କଖାରୁ ଫୁଲ ଦହି ଚଡ଼ଚଡ଼ି।
ଦହି ଚଡ଼ଚଡ଼ି।
ଆଜ୍ଞା।
ମାନେ ଏଇଟା କ'ଣ କେମିତି ହବ?
ଏଇଟା ଟିକେ ଜୁକଜୁକିଆ ଟାଇପ୍ର ହେବ ଆଉ।
ବାহ, କାହିଁକିନା କଖାରୁ ଫୁଲର ଆମେ ଅନେକ ସାରା ଆଇଟମ୍ ଖାଇଛୁ, କଖାରୁ ଫୁଲ ଭଜା ଖାଇଛୁ, କଖାରୁ ଫୁଲରେ ଅନ୍ୟାନ୍ୟ ଜିନିଷ ମିଶିକି ବି ବନେଇଛନ୍ତି ଭାଉଜମାନେ ପୂର୍ବରୁ।
ହଁ।
କିନ୍ତୁ ଏଇ ଆଇଟମଟି ସ୍ପେଶାଲି ପ୍ରଥମ ଥର ଆଉ ନୂଆ କରି ହେବା ପାଇଁ ଯାଉଛି। ତେବେ ଭାଉଜ, ଏତେ ବଢ଼ିଆ ଆଇଟମ୍ ଆଉ ଏତେ ୟୁନିକ୍ ଆଇଟମ୍ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ କଖାରୁ ଫୁଲ, ଦହି ଆଉ ଗରମ ମସଲା, ହଳଦୀ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ପେଷ୍ଟ କରି ରଖିଛି।
ଆଜ୍ଞା। ବାহ।
ଆଉ ରିଫାଇନ୍ ଅଏଲ୍।
ଆଜ୍ଞା।
ଆଉ ଲୁଣ ଆଉ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଛୁଙ୍କ କରିବା ପାଇଁ।
ଆଉ ପଞ୍ଚ ଫୁଟଣ ବି ରଖିଛନ୍ତି।
ଆଜ୍ଞା।
ବାহ, ସବୁ ଜିନିଷକୁ ସଜେଇକି ରଖାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। କଖାରୁ ଫୁଲ ସମସ୍ତଙ୍କର ବହୁତ ପସନ୍ଦ ଆଉ ମୋର ବି ପର୍ସନାଲ ଫେଭରେଟ୍ ଭିତରୁ ଗୋଟେ। ତେବେ ଲୀନା ଭାଉଜ ଛୁଙ୍କ ପାଇଁ ଜିରା ସୋରିଷକୁ ବି ରଖିଛନ୍ତି, କିନ୍ତୁ ଆରମ୍ଭ କେମିତି କରିବା କୁହନ୍ତୁ?
ପ୍ରଥମେ ଗ୍ୟାସ୍ ଲଗାଇବା। ଗ୍ୟାସ୍କୁ ଅନ୍ କରିବା।
ଠିକ୍ ଅଛି, ତାହେଲେ ମୁଁ ଏଇଟା ଉଠେଇ ଦେଉଛି।
ହଁ। ଶୁଭମ, ଟିକେ ରିଫାଇନ୍ ତେଲ ଦିଅ।
ବହୁତ ସୁନ୍ଦର। ତେବେ ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ସ୍ପୁନ୍ ତେଲ ପଡ଼ିବ। ଶୁଭମ, ତେଲ ତାତିଲାଣି, ମୋତେ ପିଆଜ ଟିକେ ଦିଅ।
ଆଜ୍ଞା। ପିଆଜ ପକେଇ ଆଗେ ତାହେଲେ ଭାଜିଦେବା।
ଆଜ୍ଞା।
କେତେ କ'ଣ ପିଆଜ ରଖିଛନ୍ତି?
ଅଳ୍ପ କଖାରୁ ଫୁଲରେ ଗୋଟେ ପିଆଜ ହେଲେ ହେବ।
ତେବେ ଭାଉଜ, ପିଆଜରେ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ବର୍ତ୍ତମାନ କ'ଣ ପକେଇବା?
ହଁ, ମସଲାଟା ଦିଅ। ଶୁଭମ, ଟିକେ ପାଣି ଦେବ।
ୟା ଦେହରେ ପକେଇଦେବା ଅଳ୍ପ ଟିକେ।
ହଁ, ଅଳ୍ପ ଟିକେ। ହଁ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ହଁ, ୟାପରେ କ'ଣ ମିଶିବ?
ତାପରେ ହଳଦୀ, ଲୁଣ।
ଆଚ୍ଛା।
ଶୁଭମ, ମସଲା ତ ହେଇଗଲାଣି, ଟିକେ ଦହି ପଡ଼ିବ ଏଥିରେ।
ଆଜ୍ଞା। ୟା ଦେହରେ ଦହି ପକେଇବା।
ହଁ,
କେତେ ଚାମଚ ପକେଇବା କୁହନ୍ତୁ?
ଗୋଟେ ସ୍ପୁନ୍ ହେଲେ ହେବ। ଟିକେ ପକା, ଅଳ୍ପ ଟିକେ, ଟିକେ ଟିକେ।
ଆଉ ଟିକେ
ଶୁଭମ, ଗରମ ମସଲା ଗୁଣ୍ଡ ଦିଅ।
ଗରମ ମସଲା, ଏଇଟା ବି ଆପଣ ଘରେ ବନେଇଛନ୍ତି। ୟା ଦେହରେ ଗୁଜୁରାତି, ଡାଲଚିନି ଆଉ
ହଁ, ହଁ, ଗୁଜୁରାତି, ଡାଲଚିନି, ଜିରା ସବୁ ମିଶେଇଛି।
ସବୁ ମିଶେଇଛନ୍ତି। ମିଶେଇକି ଘରେ ବଢ଼ିଆ ଭାବରେ ବନେଇଛନ୍ତି।
ଶୁଭମ, ଟିକେ ପାଣି ଦିଅ।
ଠିକ୍ ଅଛି ଭାଉଜ, ଇଏ ତ ପୁରା ବଢ଼ିଆ ଭାବରେ ଫୁଟିଗଲାଣି, ଗୋଟେ ବଢ଼ିଆ କଲର୍ ବି ଆସିଗଲାଣି। ୟା ପରେ କ'ଣ କରିବା?
ତାପରେ କଖାରୁ ଫୁଲ ପକେଇବା।
କଖାରୁ ଫୁଲ ପକେଇବା ସବୁ ଗୁଡ଼ିକ।
ହଁ, ମୁଁ ଧୋଇକିରି କଖାରୁ ଫୁଲ ଛିଣ୍ଡେଇ ରଖିଛି କାଟିକିରି।
ବାহ, ବଢ଼ିଆ କଥା। କଖାରୁ ଫୁଲ ଆଜ୍ଞା ଗୋଟେ ଏମିତି ଫୁଲ, ଯେକୌଣସି ତରକାରୀ ଯେକୌଣସି ରୂପରେ ଆପଣ ବନାନ୍ତୁ, ତାର ସ୍ୱାଦ କିନ୍ତୁ ସବୁବେଳେ ବହୁତ ବଢ଼ିଆ ଥାଏ ଆଉ ବହୁତ ଅନେକ ଲୋକଙ୍କର ଫେଭରେଟ୍ ମଧ୍ୟ। କଖାରୁ ଫୁଲଟି ଏତେ ସଫ୍ଟ ଆଜ୍ଞା, କରେଇରେ ପଡ଼ୁ ପଡ଼ୁ ଦେଖନ୍ତୁ ସେ ପାଖାପାଖି ମିଳେଇବା ପାଇଁ ଲାଗିଲାଣି। ଆଉ ତା ସହିତ ସିଏ ଯେତେବେଳେ ଦହି ସାଙ୍ଗରେ ଫ୍ଲେଭର ଟେକ୍ସଚର ଏଡ୍ ହେଲାଣି, ତାର ଗୋଟେ ବଢ଼ିଆ ବାସ୍ନାଟି ବି ଆସିଲାଣି।
ହଁ,
ବହୁତ ସୁନ୍ଦର ବି ଦେଖାଯାଉଛି, କଲର୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। କିନ୍ତୁ ଭାଉଜ, ମୋତେ କୁହନ୍ତୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ହେଇଗଲା ତ। ତାପରେ ଆଉ ପ୍ୟାନ୍ ବସେଇ ଛୁଙ୍କ କରିବା।
ଛୁଙ୍କ ଦେବା ନାଇଁ? ତାହେଲେ ମୁଁ ଏଇଟା ବାହାର କରିଦେଉଛି, ଆପଣ ଏଇଟାକୁ ଏଇଠିକି ନେଇ ଆସନ୍ତୁ।
ଶୁଭମ, ପ୍ୟାନ୍ ତ ତାତିଗଲାଣି, ତା ଟିକେ ତେଲ ଦିଅନ୍ତୁ।
ଆଜ୍ଞା। ଠିକ୍ ଅଛି। କେତେ ଚାମଚ ପକେଇବା?
2 ଚାମଚ ପକା। ତେଲ ତ ତାତିଗଲାଣି, ତ ଟିକେ ଫୁଟଣ ଦିଅ, କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର। ୟା ଦେହରେ ଭୁସୁଙ୍ଗା ପତ୍ର ପଡ଼ିବନି?
ଆଉ ଟିକେ ଦିଅ।
ଦେଖନ୍ତୁ କେତେ ୟୁନିକ୍ ପ୍ରୋସିଡିଓର ୟାର, କାହିଁକିନା ପ୍ରଥମେ ଆମେ ପିଆଜ ସହିତ କଖାରୁ ଫୁଲକୁ ତରକାରୀ ଯେମିତି ବନାଯାଏ ସେମିତି ବନେଇଦେଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଛୁଙ୍କ ଦେବା ପାଇଁ ଯାଉଛୁ। ଇଏ ୟୁନିକ୍ ପ୍ରୋସିଡିଓର। ଭାଉଜ, କ'ଣ କରିବା ବର୍ତ୍ତମାନ?
ତାପରେ ଛୁଙ୍କଟାକୁ ତରକାରୀରେ ଢାଳିଦେବା।
ଦେଇଦେବା।
ହଁ, ଶୁଭମ, ହେଇଗଲାଣି ତ?
ହଁ।
ଟିକେ ଚାଖିବ।
ନିଶ୍ଚିତ ଭାବରେ।
ଲାଗୁଛି।
ବିଲକୁଲ ବଢ଼ିଆ ହିଁ ଲାଗୁଥିବ, କାହିଁକିନା ଆପଣ ଏତେ ସ୍ନେହର ସହିତ ବନେଇଛନ୍ତି, କାହିଁକି ବା ଭଲ ଲାଗିବନି? କିନ୍ତୁ ତାପରେ ବି ଟେଷ୍ଟ ତ ବନତା ହେ।
ଶୁଭମ।
ଆଜ୍ଞା।
ଟିକେ ଟେଷ୍ଟ କର।
ଆପଣ ଦେଖିପାରୁଥିବେ, ଏକରେ ତ ଇଏ ବହୁତ ବଢ଼ିଆ ଦେଖାଯାଉଛି, ଦୁଇରେ ଆକୁ ଖାଇବା ସମୟରେ ଟିକେ ଟିକେ ନୁଡୁଲ୍ସ ଭଳିଆ ବି ଦେଖାଯାଉଛି। ଛୋଟ ଛୋଟ ପିଲାମାନେ କଖାରୁ ଫୁଲକୁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏମିତି ଆଇଟମଟେ ବନେଇକି ତାଙ୍କୁ ଖୁଆଇବେ, ତାହେଲେ ସେ ନୁଡୁଲ୍ସ ଭାବି ଖାଇଦେବେ। ଆଉ ୟାର ସ୍ୱାଦ ବିଷୟରେ ଯଦି କହିବି, ତାହେଲେ ଫର୍ଷ୍ଟ କ୍ଲାସ୍ ହେଇଛି। କାହିଁକିନା ମୁଁ ଭାବୁଥିଲି ପରିଶେଷରେ କାହିଁକି ଆପଣ ଛୁଙ୍କ ଦେଲେ, କିନ୍ତୁ ଏବେ ଜାଣିପାରୁଛି ଯେଉଁ ଭୁସୁଙ୍ଗା ପତ୍ର ମିଶେଇକି ଛୁଙ୍କଟି ଆପଣ ଦେଲେ, ଇଏ ସ୍ୱାଦରେ ଆହୁରି ବେଶୀ ବେଶୀ ଫ୍ଲେଭର ଏଡ୍ କରୁଛି। ତା ସହିତ କଖାରୁ ଫୁଲ ଏମିତିରେ ବି ଭଲ ଭଲ ଲୋକମାନଙ୍କୁ ବହୁତ ବେଶୀ ଭଲ ଲାଗେ, ସମସ୍ତଙ୍କର ବହୁତ ବେଶୀ ଫେଭରେଟ୍, ଯେମିତି ମୋର ଫେଭରେଟ୍। କିନ୍ତୁ ତା ଦେହରେ ଆପଣ ଯେଉଁ ଦହି ପକେଇଦେଲେ, ଇଏ ଚୁଡ଼ଚୁଡ଼ାର ସେଇ ସ୍ୱାଦଟାକୁ ଆଉ ଟିକେ ବେଶୀ ବହୁତ ବଢ଼ିଆ ବନେଇ ଦେଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା। ଆପଣମାନେ ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କ ସାଙ୍ଗରେ ବଡ଼ ଲୋକଙ୍କୁ ବି ଖୁଆନ୍ତୁ, ସମସ୍ତେ ବହୁତ ବେଶୀ ପସନ୍ଦ କରିବେ।
ପ୍ରଥମେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ପିଆଜ, ରସୁଣ, ଜିରା, କଞ୍ଚାଲଙ୍କା ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ପାଣି, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଓ ଦହି ପକାନ୍ତୁ। ପାଣି ଫୁଟିଲା ପରେ କଖାରୁ ଫୁଲକୁ ଛିଣ୍ଡାଇ ସେଥିରେ ପକାନ୍ତୁ। ଏବେ ଆଉ ଗୋଟେ କରେଇରେ ତେଲ ଗରମ କରି ଜିରା, ସୋରିଷ ଫୁଟଣ, କଟା କଞ୍ଚାଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହୋଇଥିବା ଛୁଙ୍କକୁ ଦହି କଖାରୁ ଫୁଲରେ ମିଶାନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ଦହି ଚଡ଼ଚଡ଼ି।
Taste of Odisha, Taste of Odisha.